Welcome guys, ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯାହା ଲାଗୁଛି ଆପଣମାନେ ସବୁ ଭଲ ଥିବେ, କାରଣ ମୁଁ ବି ଭଲ ଅଛି। ଆଜି ସାବିତ୍ରୀ ଅମାବାସ୍ୟା, ତ ସମସ୍ତେ ଜଲ୍ଦି ଉଠିଲା ବେଳକୁ ଆଜି ମୁଁ ଲେଟ୍ରେ ଉଠିଛି, କାରଣ 7ଟା ପାଖାପାଖି ଉଠିଛି। ଆଉ ଗାଧୋଇ ପାଧେଇ କିଛି କରିନି, ଗାଧୋଇ ପାଧେଇକି କିଛି ଖାଇନି, ଗାଧୋଇ ପାଧେଇକି ଖାଇବା। ଆମ ଘରେ ପୂଜା ହେବ ଆଜି। ଆମ ଘରେ ପୂଜା ହେଉଛି ଏଥର, ଏ ବର୍ଷ ଆଉ ଆର ବର୍ଷ ବି ହେଇଥିଲା ଆମ ଘରେ ପୂଜା, ଏ ବର୍ଷ ବି ହେବ। ତାହେଲେ କେତେ ଲୋକ ଆସିବେ ଚାଲନ୍ତୁ ଦେଖିବା। ଆଉ ଗାଧୋଇ ପାଧେଇକି ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ ଦେଖାହେବି। ଧନ୍ୟବାଦ। ତ ଦେଖିପାରୁଥିବେ, ମୁଁ ଗାଧେଇକି ଏବେ ଆସିଲି ଆଉ ଖାଇନି, ଚା ଟିକେ ଖାଲି ପିଇଛି। ଆଉ ପୂଜା କରିବାକୁ ତ ବିଲକୁଲ ଆସିନାହାନ୍ତି, କାରଣ 10ଟା ପାଖାପାଖି ହେଇଗଲାଣି। ଆଉ ଟିକେ ପରେ ଯାହା ଲାଗୁଛି ମୋତେ ଆଉ ଟିକେ ପରେ ଆସିବେ। ଆଉ ଚାଲନ୍ତୁ ଦେଖିବା ପୂଜା କେମିତି ଚାଲିଛି, ବୋଲେ କେଉଁଠି ପୂଜା ହେବ ଆଉ କ'ଣ କ'ଣ ସବୁ ଜିନିଷପତ୍ର ଥୁଆ ହେଇଛି, ଫଳମୂଳ। ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଏଇଠି ଆମର ପୂଜାଟା ହେବ। ସବୁ ରେଡ଼ି ହେଇଗଲାଣି, ସବୁ ବସିଲାଣି ଦେଖନ୍ତୁ। ଆଉ ଏଇଠି ପୂଜାଟା ହେବ, ବ୍ରାହ୍ମଣ ଆସିନାହାନ୍ତି, ବ୍ରାହ୍ମଣ ଆସିଲା ପରେ ପୂଜା ହେବ। ଫୁଲ ଫୁଲ ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ହେଇକି ରଖା ହେଇଛି ସବୁ ଏଇ ଯାକ। ଆଉ ପାଣି ଫାଣି ସବୁ ଥୁଆ ହେଇଛି, କଳସ ବି ଏଇଠି ଥୁଆ ହେଇଛି। ଆଉ ବ୍ରାହ୍ମଣ ଆସିଲା ପରେ ତ ଦେଖା ହେବା।
ବୁଢ଼ା ଆଇଲେନି।
ଦିଶିବନି କିଛି, ମତେ କିଛି ଦିଶିବନି।
ନାଇଁ, ସାଇଡରେ ଅଛି ସେ ମୋର ମନେ।
ଏକ ଦିନରେ
ଏଇଟା କର।
ବିନୟ ବଚନରେ ପଚାରିଲେ, ହେ ଦେବ, ମାତ୍ର ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ଜନ ସୁଖ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ।
ତୁ ଅଣ୍ଡା ସେପଟକୁ ଯାଉନୁ ନହେଲେ।
ଶ୍ରୀକୃଷ୍ଣ କହୁଛନ୍ତି, ହେ ନାରଦ, ତୁମେ ଯାହା ପଚାରିଲ ତାହା
ହଁ, କିଏ କହୁଛନ୍ତି ଶୁଭ?
ହଁ, କି କହୁଛନ୍ତି?
ନଡ଼ିଆ ଭିତରେ କିଏ ପଶିଛି?
ଏଇ।
ଶୁଭ।
ନୀଳା ବାଇରେ କଞ୍ଚା ବାହାରେ।
କୁହାଡ଼ା ସେଟା କହିଦେବା।
ଦେଖିପାରୁଥିବେ, ପୂଜା ସରିଗଲାଣି ଆମର ଆଉ ସମସ୍ତେ ପଳେଇଲେଣି। ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି। ଧନ୍ୟବାଦ। ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ଭଲ ଭିଡ଼ିଓ।